ଆସିବା ସେଇ ମହାଯୁଦ୍ଧ ସମ୍ପର୍କିତ ଖବରକୁ। ଇରାନକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଲି ଆଖି ଦେଖାଇଛନ୍ତି ଆଉ 48 ଘଣ୍ଟାର ମହଲତ ଦେଇଛନ୍ତି। କୋଉଥିପାଇଁ ନା ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲ, ଆଉ ଯଦି ନ ଖୋଲୁଛ 48 ଘଣ୍ଟା ପରେ ଇରାନର ଯୋଉ ପାୱାର ପ୍ଲାଣ୍ଟ ଅଛି ତାକୁ ଧ୍ୱଂସ କରିଦେବୁ ବୋଲି ସିଧାସଳଖ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ସବୁଠୁ ବଡ଼ ପାୱାର ପ୍ଲାଣ୍ଟ ଯାହା ଇରାନରେ ଅଛି ସେଇଠୁ ହିଁ ଆକ୍ରମଣ ଆରମ୍ଭ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଆଜି ଚେତାବନୀ ଦେଉଛନ୍ତି। ଅର୍ଥାତ୍ ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେଉଥିବାରୁ ବର୍ତ୍ତମାନ ଉଗ୍ର ରୂପ ଧାରଣ କଲେଣି ଟ୍ରମ୍ପ। ଯଦି ଏକଥାକୁ ଟିକେ ବୁଝିବା, ତେବେ ଯେହେତୁ ବର୍ତ୍ତମାନ ଯୁଦ୍ଧ ଚାଲିଛି ଆଉ ଇଏ ସବୁ ଆରମ୍ଭ କିଏ କରିଥିଲା? ଆମେରିକା ଇସ୍ରାଏଲ କରିଥିଲେ। ତ ଯେତେବେଳେ ଯୁଦ୍ଧ ଆଜି 23 ଦିନରେ ପହଞ୍ଚିଲାଣି ଆଉ ବିଶ୍ୱ ବଜାରରେ ବର୍ତ୍ତମାନ ଅଶୋଧିତ ତେଲ ଦରକୁ ନେଇକି ଅସ୍ଥିରତା, ବର୍ତ୍ତମାନ ସବୁ ମାର୍କେଟ ଯୋଉ ସେୟାର ମାର୍କେଟ କହିବା, ଏସିଆନ ମାର୍କେଟ ତ ପୁରା ଧରାଶାୟୀ, ହାହାକାର ବର୍ତ୍ତମାନ ଦେଖାଯାଉଛି। ସେପଟେ ବି ଅର୍ଥାତ୍ ଆମେରିକାରେ ବି ବର୍ତ୍ତମାନ ସମାନ ସ୍ଥିତି ଲାଗି ରହିଛି। ତେଣୁ ଏ ସବୁ ଜିନିଷ ଯାହା ଘଟୁଛି ସେଥିପାଇଁ ସବୁ ଦେଶ ଆମେରିକାକୁ ଦାୟୀ କରୁଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପ ଇଏ ନିନ୍ଦା ମୁଣ୍ଡାଇବାକୁ ଚାହୁଁନାହାନ୍ତି। ତେଣୁ ସେ କଳେ ବଳେ କୌଶଳେ ଚେଷ୍ଟା କରୁଛନ୍ତି ଯେ କେମିତି ଏ ଯୁଦ୍ଧକୁ ବନ୍ଦ କରିଦେବେ, ଯୋଉ ଡ୍ୟାମେଜ ତାଙ୍କର ହେଲାଣି ଇମେଜର ତାକୁ କେମିତି ସେ ରିକଭରି କରିବା। ଆଉ ସେଥିପାଇଁ ଯଦି ହରମୁଜ ପ୍ରଣାଳୀ ଖୋଲିଯିବ, ତେଲ ଜାହାଜ ଯଦି ଯିବା ଆସିବା କରିବ, ଅନ୍ତର୍ଜାତୀୟ ତୈଳ ଯୋଉ ରହିଛି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଯଦି ପୁଣି ଥରେ ତଳକୁ ପଳେଇ ଆସିବ, ତ ହୁଏତ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଆକ୍ରମଣ ଅନ୍ୟ ଦେଶକୁ ବାଧିବନି, ତାଙ୍କ ଉପରେ ଆଉ ଚାପ ପଡ଼ିବନି। ଆଉ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଅନେକ ଚେଷ୍ଟା କଲେଣି ଆଉ ଇଏ ବର୍ତ୍ତମାନ ଫ୍ରଷ୍ଟ୍ରେଟ୍ ହେଇକି ଶେଷ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି। ଅର୍ଥାତ୍ 48 ଘଣ୍ଟା ଭିତରେ ଯଦି ଇରାନ ନ ମାନୁଛି, ହରମୁଜ ଷ୍ଟ୍ରେଟ୍ ନ ଖୋଲୁଛି ଆଉ କୌଣସି ଧମକେଇ ଚମକେଇ କି ନ କହିକି ଆରାମରେ ଯେମିତି ପୂର୍ବରୁ ଯାଉଥିଲା ଜାହାଜ ଯଦି ଅନୁମତି ନ ଦଉଛି ଜାହାଜ ଯିବାକୁ, ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ପାୱାର ପ୍ଲାଣ୍ଟ ଯାହା ଇରାନରେ ଅଛି ତାକୁ ଟାର୍ଗେଟ କରିବେ ବୋଲି ଇଏ ଚେତାବନୀ ଆଉ ଧମକ ଦେଇଛନ୍ତି। ତୁମେ ଚିନ୍ତା କରୁଥିବେ ଏଭଳି ଧମକ ଶୁଣିଲା ପରେ ଇରାନର କ'ଣ ପ୍ରତିକ୍ରିୟା ଆସୁଛି। ଦର୍ଶକ ବନ୍ଧୁ, ଇରାନର ପ୍ରତିକ୍ରିୟା ଆସିଗଲାଣି। ଇରାନ ବି କହୁଛି, ଇରାନ ବି ସମାନ ଧମକେଇଛି ଆଉ ଇରାନ କହିଛି ଯେ ଯଦି ଇରାନ ଉପରେ ଆମେରିକା ଆକ୍ରମଣ କରେ ତେବେ ଯୋଉ ଗଲ୍ଫ ଦେଶ ଗୁଡ଼ିକ ଅଛି, ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକ ଅଛି, ତାର ଡିସାଲିନେସନ ପ୍ଲାଣ୍ଟ ଉପରେ ଆକ୍ରମଣ ହେବ। ଡିସାଲିନେସନ ପ୍ଲାଣ୍ଟର ଅର୍ଥ ହେଉଛି ଯେହେତୁ ଗଲ୍ଫ ଦେଶ ଗୁଡ଼ିକ ସମୁଦ୍ରରେ ଘେରେଇକି ଅଛନ୍ତି, ସେମାନେ ପାଣି ଯୋଉ ଦୈନନ୍ଦିନ ଜୀବନରେ ଯୋଉ ପାଣି ବ୍ୟବହାର କରନ୍ତି, ମିଠା ପାଣି ଯୋଉ ମଧୁର ପାଣି, ସେଗୁଡ଼ିକ ସମୁଦ୍ର ପାଣିକୁ ହିଁ ସେ ଡିସାଲିନେସନ ପ୍ଲାଣ୍ଟ ମାଧ୍ୟମରେ ତାକୁ ପରିବର୍ତ୍ତନ କରିକି ମଧୁର ପାଣିରେ ପରିବର୍ତ୍ତନ କରନ୍ତି ଆଉ ପିଇଥାନ୍ତି। ତେଣୁ ଯଦି ସେକୁ ଟାର୍ଗେଟ କରାଯିବ ତେବେ ଦୈନନ୍ଦିନ ଜୀବନ ଯାହାକି ଗଲ୍ଫ ଦେଶ ଗୁଡ଼ିକର ଅଛି ଲୋକମାନେ, ତାଙ୍କୁ ସିଧାସଳଖ ବାଧିବ। ତେଣୁ ସେଥିପାଇଁ ଇରାନ ଇଏ ଧମକ ଦେଇଛି। ସେପଟେ ଇରାନ ଇସ୍ରାଏଲ ଯୁଦ୍ଧ କ୍ଷେତ୍ରରୁ ଇଏ ଭୟଙ୍କର ଖବର ବି ଗୋଟେ ଆସୁଛି ଯେ ଇସ୍ରାଏଲର ପରମାଣୁ କେନ୍ଦ୍ର ଉପରେ ବର୍ତ୍ତମାନ ଇରାନ ଆକ୍ରମଣ କରିଛି। ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ନେଇ ଦାବି କରିଛି ଇରାନ। ଆଉ ଇସ୍ରାଏଲର ଯୋଉ ଡିମୋନା ପରମାଣୁ କେନ୍ଦ୍ର ଅଛି ସେ ପର୍ଯ୍ୟନ୍ତ ବର୍ତ୍ତମାନ ଇରାନର ମିସାଇଲ ପହଞ୍ଚିଛି। ଏକଥା ଏଥିପାଇଁ ବଡ଼ କୁହାଯାଉଛି କାହିଁକି ନା ଏଇ ଯୋଉ ଡିମୋନା ପରମାଣୁ କେନ୍ଦ୍ର ଅଛି ଇସ୍ରାଏଲର, ୟାକୁ ବହୁ ସୁରକ୍ଷା ବଳୟ ଭିତରେ, ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଇସ୍ରାଏଲ ରଖିଥାଏ। ଆଇରନ୍ ଡୋମ୍, ଡେଭିଡ ସ୍ଲିଙ୍ଗ ଏସବୁ ଭିତରେ ଘେରାଉ କରିକି ଇଏ ଡିମୋନା ପରମାଣୁ କେନ୍ଦ୍ରକୁ ରଖାଇଥାଏ। ଏଇ ଜାଗାରେ ରିସର୍ଚ୍ଚ ସେଣ୍ଟର ଅଛି ଇସ୍ରାଏଲର ଆଉ ଇଏ 1958 ମସିହାରୁ ଇଏ ପ୍ରଚଳିତ ଅଛି। ଆଉ କୁହାଯାଏ ଯେ ଇସ୍ରାଏଲ ଯୋଉ ପରମାଣୁ ବୋମା ତିଆରି କରୁଛି ୟାର ଭିତରେ ତିଆରି କରୁଛି। ତ ଯେତେବେଳେ ୟାରି ଉପରକୁ ବର୍ତ୍ତମାନ ଆକ୍ରମଣ କରାଯାଇଛି, ଇରାନର ମିସାଇଲ ମାଡ଼ ହୋଇଛି ସେଇ ପରମାଣୁ କେନ୍ଦ୍ର ଆଖପାଖ ଅଞ୍ଚଳରେ, ତାପରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଆସୁଛି ଏବଂ ଇସ୍ରାଏଲ ବି ବର୍ତ୍ତମାନ ବୈଠକ ଡାକିକି ଆଲୋଚନା କଲାଣି ଯେ କାହିଁକି ତାଙ୍କର ଇଏ ସୁରକ୍ଷା ବଳୟ ଯାହା ସେମାନେ କରିଥିଲେ ସେ ସୁରକ୍ଷା ବଳୟକୁ ଇରାନ କେମିତି ଭେଦ କଲା, କାହିଁକି ଇଣ୍ଟରସେପ୍ଟ କରିପାରିଲାନି ତାଙ୍କର ହେଉଛି ଯୋଉ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ, ତାକୁ ନେଇକି ତର୍ଜମା ଆରମ୍ଭ ହେଇଗଲାଣି। ତେଣୁ ତାରି ଭିତରେ ଯୋଉ ଦେଖୁଛୁ ଖବର ଯେ ବର୍ତ୍ତମାନ ଯୁଦ୍ଧରେ ଆମେ ଦେଖୁଥିଲୁ କେମିତି ତୈଳ ଡିପୋକୁ ଟାର୍ଗେଟ କରାହଉଥିଲା, ପ୍ଲାଣ୍ଟକୁ ଟାର୍ଗେଟ କରାହଉଥିଲା, ଇନ୍ଧନ ଯୋଉ ଅଛି ତାକୁ ଟାର୍ଗେଟ କରାହଉଥିଲା, କିନ୍ତୁ ବର୍ତ୍ତମାନ ସିଧାସଳଖ ଟାର୍ଗେଟ ପରମାଣୁ କେନ୍ଦ୍ର ଆଡ଼କୁ ଗଲାଣି। କାହିଁକିନା ଗତକାଲି ପ୍ରଥମେ ଇରାନ ଆଉ ଆମେରିକା, ସରି ଇସ୍ରାଏଲ ଆଉ ଆମେରିକା ମିଶିକି ଇରାନର ନତାଞ୍ଜ ପରମାଣୁ କେନ୍ଦ୍ରକୁ ଆକ୍ରମଣ କରିଥିଲେ ଏବଂ ତାରି ଆକ୍ରମଣରେ ହିଁ ବର୍ତ୍ତମାନ ଇରାନ ଇସ୍ରାଏଲରେ ଥିବା ଯୋଉ ଡିମୋନା ପରମାଣୁ କେନ୍ଦ୍ର ଅଛି ତାକୁ ଟାର୍ଗେଟ କରିଛି। ଏ ଖବର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ। ବର୍ତ୍ତମାନ ଇଏ ଚିନ୍ତା ବର୍ତ୍ତମାନ ସମସ୍ତଙ୍କୁ ଘାରିଛି ଯେଉଁଭଳି ଭାବରେ ଯୋଉ ଦିଗରେ ବର୍ତ୍ତମାନ ଯୁଦ୍ଧ ବଢୁଛି, ଇଏ କୌଣସି ବି ମୁହୂର୍ତ୍ତରେ କୌଣସି ବଡ଼ ଦିଗକୁ ଗତି କରିଯାଏ ଆଉ ହୁଏତ ସେଠୁ ଫେରିବା ଅସମ୍ଭବ ହୋଇଯିବ। ତେଣୁ ଯୋଉ ବାଟ ଦେଇକି ବର୍ତ୍ତମାନ ଇଏ ଯୁଦ୍ଧ ଆଗେଇଲାଣି, ଯଦି ୟାକୁ ଅଟକା ନ ଯାଏ ହୁଏତ ଆଉ ପଛକୁ ଫେରିବା ସମ୍ଭବ ନ ହେଇପାରେ। କାରଣ ବର୍ତ୍ତମାନ ଉଭୟ ଦେଶଗୁଡ଼ିକ ଉଭୟଙ୍କର ପରମାଣୁ କେନ୍ଦ୍ରଗୁଡ଼ିକ ଉପରକୁ ଟାର୍ଗେଟ କରିବା ଆରମ୍ଭ କଲେଣି। ଯଦିଓ ବିସ୍ଫୋରଣ ବର୍ତ୍ତମାନ ହେଇନି, ବିକିରଣର ସୂଚନା ବର୍ତ୍ତମାନ ନାହିଁ, କିନ୍ତୁ ଯଦି ଏଭଳି ଚାଲେ ଆଉ ଯଦି ବିକିରଣ ହୁଏ ତେବେ ଇଏ ଦୁର୍ଭାଗ୍ୟଜନକ ହେବ ଆଉ ବହୁତ ବଡ଼ ବିପଦ ମଧ୍ୟ ସାମ୍ନାକୁ ଆଣିବ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଏକ ଚାଲ ଧରାପଡ଼ିଛି।
ଯୁଦ୍ଧ ଓ ଇରାନରେ କ୍ଷମତା ପରିବର୍ତ୍ତନ ତ ବାହାନା, କିନ୍ତୁ ପ୍ରକୃତରେ ଦୁନିଆର ଏଆଇ ଓ ଚିପ୍ ମେକିଂର ବାଦଶାହ ହେବାକୁ ଚାହୁଁଛନ୍ତି ଟ୍ରମ୍ପ। କାହିଁକି ସେ ଦେଖୁଛନ୍ତି ଯେ ଏଭଳି ସ୍ୱପ୍ନ ଆଉ କିଭଳି ଏହାକୁ ସେ ସାକାର କରିବାକୁ ପ୍ରସ୍ତୁତ କରିଛନ୍ତି ରଣନୀତି, ଦେଖନ୍ତୁ ଏ ରିପୋର୍ଟ।
ଯୁଦ୍ଧ ପଛରେ ଟ୍ରମ୍ପଙ୍କ ବଡ଼ ରଣନୀତି। ଏଆଇ ଓ ଚିପ୍ ମେକିଂର ବାଦଶାହ ହେବାକୁ ଚାହୁଁଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପହଞ୍ଚିଛି ଏକ ନୂଆ ମୋର୍ଚ୍ଚାରେ। ଏହି ମୋର୍ଚ୍ଚା ହେଉଛି ଏଆଇ ଓ ସେମିକଣ୍ଡକ୍ଟରର। କାରଣ ଆଗାମୀ ଭବିଷ୍ୟତରେ ସେ ହେବ ସୁପର ପାୱାର, ଯାହା ପାଖରେ ଦୁନିଆର ସବୁଠୁ ମଜବୁତ ଏଆଇ ଓ ସବୁଠୁ ଅଧିକ ଚିପ୍ସ ଥିବ।
ଆଗାମୀ ଭବିଷ୍ୟତରେ ସାରା ବିଶ୍ୱରେ ଗଢ଼ି ଉଠିବାକୁ ଯାଉଛି ଏକ ନୂଆ ସଭ୍ୟତା, ଯାହାକୁ କୁହାଯିବ ଏଆଇ ସିଭିଲାଇଜେସନ୍। ଅର୍ଥାତ୍ ମଣିଷ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଏକ ନୂଆ ବିପ୍ଳବ ଆଣିବାକୁ ଯାଉଛି। ଆଉ ସେହି ସଭ୍ୟତାକୁ ନିଜ ହାତରେ କଣ୍ଟ୍ରୋଲ କରି ରଖିବାକୁ ଚାହୁଁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଇରାନ ସେହି ସପ୍ଲାଏ ଚେନ୍ ଉପରେ ଆକ୍ରମଣ କରିଛି, ଯାହାକୁ ଏଆଇର ମୂଳଦୁଆ କୁହାଯାଏ। ତାହା ହେଉଛି ହିଲିୟମ। ହିଲିୟମ ନାଁ ଛୋଟ ହେଲେ ବି ଏହାର ରହିଛି ବେଶ ଗୁରୁତ୍ୱ। ଏହା ଏମିତି ଏକ ଗ୍ୟାସ୍, ଯାହା ବିନା ଚିପ୍ ତିଆରି କରିବା ବୋଧହୁଏ କାଠିକର ପାଠ। ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂରେ ହିଲିୟମର ବ୍ୟବହାର ମେସିନକୁ ଥଣ୍ଡା ରଖିବା ଏବଂ ମାଇକ୍ରୋଚିପ୍କୁ ସଠିକ୍ ଡିଜାଇନ୍ କରିବା ପାଇଁ କରାଯାଏ। କିନ୍ତୁ ଏବେ ଏହି ହିଲିୟମ ଯୁଦ୍ଧର ଆଁ ଭିତରେ ଫସି ରହିଛି। କତାର ଦୁନିଆର 30% ହିଲିୟମ ଉତ୍ପାଦନ କରୁଥିଲା, କିନ୍ତୁ ରାସ୍ ଲାଫାନ ଇଣ୍ଡଷ୍ଟ୍ରିଆଲ ହବ୍ ଉପରେ ଆକ୍ରମଣ ହେବା ପରେ ଉତ୍ପାଦନ ଠପ୍ ହୋଇଯାଇଛି। ଯେମିତି ଉତ୍ପାଦନ ବନ୍ଦ ହୋଇଯାଇଛି, ବଜାରରେ ଏହାର ଦର 40ରୁ 100% ବୃଦ୍ଧି ପାଇଛି। ଟ୍ରମ୍ପଙ୍କ ନିଶାନାରେ ଏସିଆର ଚିପ୍ ମେକର୍ସ। ହିଲିୟମ ସଙ୍କଟର ସବୁଠୁ ଅଧିକ ପ୍ରଭାବ ପଡ଼ିବ ଚିପ୍ ତିଆରି କରୁଥିବା ଦେଶଗୁଡ଼ିକ ଉପରେ। ସେହି ତାଲିକାରେ ସବୁଠୁ ଆଗରେ ରହିଛି ଏସୀୟ ଦେଶ। ଦକ୍ଷିଣ କୋରିଆ ଓ ତାଇୱାନ ହେଉଛନ୍ତି ବିଶ୍ୱର ସବୁଠୁ ଅଧିକ ଚିପ୍ ଉତ୍ପାଦନକାରୀ ଦେଶ। ଏହି ଦୁଇ ଦେଶ ହିଲିୟମ ପାଇଁ କତାର ଉପରେ ନିର୍ଭର କରିଥାନ୍ତି। ଚୀନ 80ରୁ 90% ହିଲିୟମ ଆମଦାନୀ କରିଥାଏ। ଯଦି ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଚୀନର ଚିପ୍ ଶିଳ୍ପକୁ ଲାଗିବ ବଡ଼ ଝଟକା। ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ, କାରଣ ଭାରତ ମଧ୍ୟ ହିଲିୟମ ଆମଦାନୀକାରୀ ଦେଶଗୁଡ଼ିକ ମଧ୍ୟରେ ଅନ୍ୟତମ। ବୁଝି ବିଚାରି ଯୁଦ୍ଧର ନିଆଁ ଲଗାଇଛନ୍ତି ଟ୍ରମ୍ପ। ପ୍ରଶ୍ନ ଉଠୁଛି, କ'ଣ ଏସବୁ ଏକ ସଂଯୋଗ ମାତ୍ର ନା ଏକ ବୁଝି ବିଚାରି କରାଯାଇଥିବା ଭୟଙ୍କର ରଣନୀତି?
ବିଶେଷଜ୍ଞଙ୍କ ମତରେ ଯଦି ଆଗାମୀ ଦିନରେ ଏଆଇର ଆଗାମୀ ରେସ୍ରେ ନିଜକୁ ମାଇଲେଜ୍ ନେବା ପାଇଁ ଚିପ୍ ସପ୍ଲାଇ ଚେନ୍କୁ କଣ୍ଟ୍ରୋଲ କରାଯାଏ, ତେବେ ସାରା ବିଶ୍ୱରେ ଟେକ୍ ରେସ୍ରେ ଏହା ପ୍ରଭାବିତ ହେବ ଏବଂ ଏହା ସ୍ୱାଭାବିକ ଭାବେ ଚାହୁଁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେଥିପାଇଁ ମଧ୍ୟପ୍ରାଚ୍ୟରେ ସେ ସମ୍ପୂର୍ଣ୍ଣ ଭାବେ ନିଆଁ ଜଳାଇଥିବା କଥା କୁହାଯାଉଛି।
ଆମେରିକା ପାଖରେ ଖୋଦ୍ ସବୁଠୁ ବଡ଼ ହିଲିୟମ ଭଣ୍ଡାର ଅଛି। ଲାଟିନ୍ ଆମେରିକା ଓ ଗ୍ରୀନଲ୍ୟାଣ୍ଡ ଭଳି ସ୍ଥାନରୁ ନୂଆ ସମ୍ବଳର ରାସ୍ତା ମଧ୍ୟ ତିଆରି କରିସାରିଛି। ଅର୍ଥାତ୍ ଯଦି ସପ୍ଲାଏ ଚେନ୍ ଭାଙ୍ଗିଯାଏ, ତେବେ ସବୁଠୁ ବଡ଼ କ୍ଷତି ଏସୀୟ ଚିପ୍ ହବ୍କୁ ହେବ। ହିଲିୟମ ସଙ୍କଟର ପ୍ରଭାବ ସାରା ଦୁନିଆ ଉପରେ। ହିଲିୟମ ସଙ୍କଟ କେବଳ ଚିପ୍ରେ ସୀମିତ ରହିବ ନାହିଁ। ଏହାର ପ୍ରଭାବ ମେଡିକାଲ ଓ ଏରୋସ୍ପେସ୍ ଇଣ୍ଡଷ୍ଟ୍ରି, ଏପରିକି ଖାଦ୍ୟ ଉତ୍ପାଦନ ଉପରେ ମଧ୍ୟ ପଡ଼ିବ। ଷ୍ଟ୍ରେଟ୍ ଅଫ୍ ହର୍ମୁଜର ସଙ୍କଟ ଏବଂ ଉପସାଗରୀୟ ଇଲାକାରେ ବୃଦ୍ଧି ପାଉଥିବା ଯୁଦ୍ଧ ଯୋଗୁଁ ଏବେ ସାରା ଦୁନିଆରେ ହିଲିୟମ ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହୋଇଛି। ଟ୍ରମ୍ପ ଭଲ ଭାବେ ଜାଣିଛନ୍ତି ଯେ ଏହି ଯୁଦ୍ଧ କେବଳ ବିସ୍ତାରବାଦ ପାଇଁ ନୁହେଁ, ବରଂ ଭବିଷ୍ୟତର ଟେକ୍ନୋଲୋଜି ଉପରେ କବ୍ଜା କରିବା ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ସାରା ଦୁନିଆରେ ଏଆଇ ସମେତ ବଡ଼ ଧରଣର ଆର୍ଥିକ ସଙ୍କଟ ଦେଖାଦେବାର ଆଶଙ୍କା ରହିଛି, ଯେଉଁଥିରେ ଚିପ୍ ସଙ୍କଟ ମଧ୍ୟ ମୁଖ୍ୟ କାରକ ରହିବ। କାରଣ ଆଗାମୀ ସୁପର ପାୱାର ସେ ହେବ ଯାହା ପାଖରେ ରହିବ ଡାଟା, ଚିପ୍ ଓ ଟେକ୍ନୋଲୋଜି ଉପରେ control. Bureau report, News 18 Odia.